ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନ୍ୟୁ କ୍ରିଏଟର ମାନଙ୍କ ପାଇଁ, ଯେଉଁମାନେ କି ନୂଆ ନୂଆ ୟୁଟ୍ୟୁବ୍ ଦୁନିଆରେ ପାଦ ଦେଇଛନ୍ତି ସେମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଜମାରୁ ଗ୍ରୋ କରୁନାହିଁ। ମାନେ ଆପଣଙ୍କ ଭିଡ଼ିଓ ପ୍ରଥମେ ପ୍ରଥମେ ତ ଇମ୍ପ୍ରେସନ୍ ବି ଆସିବ ନାହିଁ। ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ଇମ୍ପ୍ରେସନ୍ ବି ଆସୁଛି, ଆପଣଙ୍କ ଭିଡ଼ିଓ ଜମାରୁ ଗ୍ରୋ କରୁନାହିଁ। ମାନେ 4000, 5000 ଇମ୍ପ୍ରେସନ୍ ଆସିଲା ପରେ ବି ଆପଣଙ୍କ ଭ୍ୟୁ କେବଳ 40-50ଟି ଆସୁଛି। ମାନେ ଫ୍ରେଣ୍ଡ, ଏମିତି ହେବା ଦ୍ୱାରା ଆପଣ କ'ଣ ଭାବୁଥିବେ ନା ଆପଣଙ୍କ ୟୁଟ୍ୟୁବ୍, ଆପଣଙ୍କ ଥମ୍ବନେଲ୍ କିମ୍ବା ଟାଇଟଲ୍ କିମ୍ବା ଡେସ୍କ୍ରିପସନ୍ କିମ୍ବା ଟ୍ୟାଗ୍ ଠିକ୍ ନଥିବ। କିନ୍ତୁ ଫ୍ରେଣ୍ଡସ୍, ସେମିତି କିଛି ବି ନାହିଁ। ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ। ମାନେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ପୁରା ପ୍ରୁଫ୍ ଦେଖାଇ ଜଣାଇଦେବି କି ୟୁଟ୍ୟୁବ୍ କାହିଁକି ଆପଣମାନଙ୍କ 4000, 5000 ଇମ୍ପ୍ରେସନ୍ ଆସିବା ସତ୍ତ୍ୱେ ବି ଆପଣଙ୍କ ଭ୍ୟୁ 40-50ରୁ ଅଧିକ ବଢ଼ୁନାହିଁ। ଫ୍ରେଣ୍ଡସ୍, ଏମିତି ପରିସ୍ଥିତିରେ ଆପଣ କ'ଣ କରିବେ ଏବଂ ଏମିତି ହେବା ଦ୍ୱାରା ଆପଣଙ୍କ ଚ୍ୟାନେଲକୁ କ'ଣ ଇଫେକ୍ଟ ଆସିଥାଏ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଜଣାଇବି। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଖାସ୍ ଆପଣମାନଙ୍କ ପାଇଁ ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଏମିତି ଟେକ୍ନିକାଲ ଭିଡ଼ିଓ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ପୁରା ଡିଟେଲ୍ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ପ୍ରଥମ ଭିଡ଼ିଓ, ଏବେ ରିସେଣ୍ଟ ଭିଡ଼ିଓରେ ମୋର ମାତ୍ର 43ଟି ଭ୍ୟୁ ଆସିଛି। ଦେଖନ୍ତୁ, ଏହାର ଫ୍ରେଣ୍ଡସ୍ ଭ୍ୟୁ ଆସିଛି 43ଟି। ଏହାର ଏରୋ ଉପର ମୁହାଁ ହେଇକି ଅଛି। Friends, impression click through rate ମାନେ CTR ଅଛି 1.1%, ସେଇଟା ବି ଠିକ୍ ଅଛି। ମାନେ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ମଧ୍ୟ ମାତ୍ର 58 ସେକେଣ୍ଡର ଅଛି, ତାହା ବି ଠିକ୍ ଅଛି। ଫ୍ରେଣ୍ଡସ୍, ଆପଣଙ୍କ ଯଦି ପୁରୁଣା ଚ୍ୟାନେଲ୍ ଯଦି ଏଭଳି ଆପଣଙ୍କର ଭ୍ୟୁ ଆସିବ, ମାନେ ଏହାର ଏରୋ ତଳ ମୁହାଁ ହେଇକି ଥିବ ଏବଂ ଇମ୍ପ୍ରେସନ୍ 1.1 ତ ବହୁତ ଲେଜି ଫ୍ରେଣ୍ଡସ୍। କିନ୍ତୁ ଫ୍ରେଣ୍ଡସ୍, ଯେହେତୁ ମୋର ନୂଆ ଚ୍ୟାନେଲ୍ ଏବଂ ନ୍ୟୁ ନ୍ୟୁ ଗ୍ରୋ କରୁଛି, ତ ମୋ ଚ୍ୟାନେଲ୍ରେ 1.1% ଭ୍ୟୁ CTR ଥିଲେ ମଧ୍ୟ ତାହା ମଧ୍ୟ ଠିକ୍ ଅଛି, ଏଭରେଜ୍ ମଧ୍ୟ ବହୁତ ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ପୁରୁଣା ଚ୍ୟାନେଲ୍, ତେବେ ଆପଣଙ୍କ 1.1 1% CTR ଯଦି ଥିବ, ତ ଆପଣଙ୍କ ଚ୍ୟାନେଲ୍ ଜମାରୁ ଚାଲିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ କାହିଁକି ଠିକ୍ ଅଛି, ନ୍ୟୁ ଚ୍ୟାନେଲ୍ରେ କାହିଁକି ତାହା ଠିକ୍? ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କି ୟୁଟ୍ୟୁବ୍ ଜାଣିନଥାଏ ଯେ ଆପଣ କେଉଁ କ୍ୟାଟାଗୋରୀରେ ଭିଡ଼ିଓ ତିଆରି କରୁଛି। ଯଦି ବି ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ୟାଟାଗୋରୀରେ ଭିଡ଼ିଓ ତିଆରି କରୁଛନ୍ତି, ତ ବି ସେ ଆପଣଙ୍କ ଉଚିତ ଅଡ଼ିଏନ୍ସ ଦେଇପାରେ ନାହିଁ। ତେଣୁ ଫ୍ରେଣ୍ଡସ୍, ସେ ଯାହା ବି ଇମ୍ପ୍ରେସନ୍, ଫ୍ରେଣ୍ଡସ୍, ମୁଁ ଏଠାରେ ସେ ଯାହା ବି ଇମ୍ପ୍ରେସନ୍ ଦେଇଥାଏ, ତାହା ସମସ୍ତଙ୍କୁ ଦେଇଥାଏ। ଫ୍ରେଣ୍ଡସ୍, ଆପଣ ଯେହେତୁ ଓଡ଼ିଆ ଲାଙ୍ଗୁଏଜରେ ୟୁଟ୍ୟୁବ୍ ତିଆରି କରୁଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ସପୋଜ୍ ଗୋଟେ ହିନ୍ଦୀ ଲାଙ୍ଗୁଏଜ୍ର ସବସ୍କ୍ରାଇବର ପାଖକୁ ଚାଲିଯିବ ଇମ୍ପ୍ରେସନ୍, ତ ହିନ୍ଦୀ ଲାଙ୍ଗୁଏଜ୍ ବାଲା ତ ଓଡ଼ିଆ ଲାଙ୍ଗୁଏଜ୍ରେ ଜମାରୁ ଦେଖିବ ନାହିଁ। ତେଣୁ ଫ୍ରେଣ୍ଡସ୍, ଇମ୍ପ୍ରେସନ୍ ଯେତେ ଅଧିକ ଗଲେ ମଧ୍ୟ ଆପଣଙ୍କ CTR ଉପରେ ପ୍ରଭାବ ପଡ଼ିବ ନାହିଁ। କାହିଁକିନା ଫ୍ରେଣ୍ଡ, ଯେହେତୁ ଆପଣଙ୍କ ନ୍ୟୁ ଚ୍ୟାନେଲ୍, ମାନେ ଆପଣ ଯଦି ପୁରୁଣା ଚ୍ୟାନେଲ୍, ଆପଣଙ୍କ ୟୁଟ୍ୟୁବ୍ ଜାଣିସାରିବ ଯେ ଆପଣ କେଉଁଭଳି ଭାବରେ ଭିଡ଼ିଓ ତିଆରି କରୁଛନ୍ତି। ଆପଣଙ୍କ ଭିଡ଼ିଓର CTR କୌଣସି ମାଇନା ରଖିନଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ଇମ୍ପ୍ରେସନ୍ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୋର 3.6K impression ଆସିଛି। 3.6K ଇମ୍ପ୍ରେସନ୍ରେ ମୋର CTR ଅଛି 1.1% ଏବଂ ଭ୍ୟୁ ଅଛି ମାତ୍ର 43ଟି। ଫ୍ରେଣ୍ଡସ୍, ଆପଣ ପୁରୁଣା ଚ୍ୟାନେଲ୍ରେ ଏଭଳି ଇମ୍ପ୍ରେସନ୍ ଏବଂ ଏଭଳି ଯଦି CTR ଦେଖିବେ, ତ ଆପଣଙ୍କ ଭିଡ଼ିଓ ଜମାରୁ ଚାଲିବ ନାହିଁ। କିନ୍ତୁ ଆପଣ ଭାବୁଥିବେ କି ମୋର ଥମ୍ବନେଲ୍ ଖରାପ ଅଛି, ମୋର ଟ୍ୟାଗ୍ ଖରାପ ଅଛି, ଡେସ୍କ୍ରିପସନ୍ ଖରାପ ଅଛି। ନା ଫ୍ରେଣ୍ଡସ୍, ଆପଣ ଯାହା ବି ଭିଡ଼ିଓ ତିଆରି କରୁଛନ୍ତି, ଆପଣଙ୍କ ଉଚିତ ଅଡ଼ିଏନ୍ସମାନଙ୍କ ପାଖକୁ ଭିଡ଼ିଓ ପ୍ରଥମେ ପ୍ରଥମେ ପଠାଇ ନଥାଏ। ମାନେ ଆପଣଙ୍କ ୟୁଟ୍ୟୁବ୍ ବି ଜାଣିନଥାଏ କି ଆପଣ କେଉଁ କ୍ୟାଟାଗୋରୀରେ ଭିଡ଼ିଓ ତିଆରି କରୁଛନ୍ତି ଏବଂ କେଉଁ କେଉଁ ହିସାବରେ ଭିଡ଼ିଓ ତିଆରି କରୁଛି, ଆପଣଙ୍କ ପ୍ରକୃତ ଅଡ଼ିଏନ୍ସ କିଏ। ଆପଣଙ୍କ ପ୍ରକୃତ ଅଡ଼ିଏନ୍ସ କିଏ ଯେତେବେଳେ ୟୁଟ୍ୟୁବ୍ ଜାଣିଯିବ ଯେ ଆପଣଙ୍କ ଇମ୍ପ୍ରେସନ୍ ଯଦି 3.6K ଯଦି ଇମ୍ପ୍ରେସନ୍ ଥିବ, ତ ଆପଣଙ୍କ ଏଠାରେ ମିନିମମ୍ 500ରୁ 700ଟି, ଆପଣଙ୍କ 500ରୁ 700ଟି ଚାଲିଯିବ। କିନ୍ତୁ ଆପଣଙ୍କ ନ୍ୟୁ ଚ୍ୟାନେଲ୍ ଯେହେତୁ ଆପଣଙ୍କର ସେଭଳି ହେଉନାହିଁ। ଆପଣ ଜମାରୁ ଡରନ୍ତୁ ନାହିଁ କି ମୋର ଏମିତି ଇମ୍ପ୍ରେସନ୍ କାହିଁକି ଆସୁଛି ଏବଂ ଏମିତି ଏତେ ଅଧିକ ଇମ୍ପ୍ରେସନ୍ ଆସିବା ସତ୍ତ୍ୱେ ବି ମୋର ଭ୍ୟୁ ଏମିତି କାହିଁକି କମ୍ ହେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ତିଆରି କରିବାରେ ଆପଣଙ୍କ କମ୍ ଭ୍ୟୁ ଆସୁଛି ବୋଲି ଆପଣ ଭିଡ଼ିଓ ତିଆରି କରିବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରନ୍ତୁ। ଆପଣଙ୍କର ଭ୍ୟୁ ଆସିବା, ଆପଣଙ୍କ ଭ୍ୟୁ ନିଶ୍ଚୟ ୟୁଟ୍ୟୁବ୍ ଆପଣଙ୍କୁ ରେକମେଣ୍ଡ ନିଶ୍ଚୟ କରିବ।